ନମସ୍କାର, ମୁଁ ଶର୍ମିଷ୍ଠା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଅଧ୍ୟାୟକୁ, ଗରିବ ଓ ଧନୀଙ୍କ ଶୀତ ଦିନ ଛାତିଥରା କାହାଣୀ। ଆଚ୍ଛା, ଆମେ ଶୀତ ଦିନ କଥା ତ ଶୁଣିଛେ ଆଉ ଅଙ୍ଗେ ବି ଲିଭେଇଛେ, ହେଲେ ଏ କୋଉ ରଚନା ନୁହେଁ ମ, ଏ ହେଉଛି ଘଟିଥିବା ଆମ ପିଓର ମୟୂରଭଞ୍ଜ ଉପରେ କାହାଣୀଟି। ଶୁଣିବାକୁ ଯେତକ ଇଣ୍ଟରେଷ୍ଟିଂ, ଦେଖିବାକୁ ବହୁତ ମଜାଳିଆ। ଚାଲନ୍ତୁ ଆଉ ଡେରି ନ କରି ଏଇ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଇଏ ହେଉଛି ଆମ ମୟୂରଭଞ୍ଜ। ଏଠି ସବୁ ପ୍ରକାରର ଲୋକ ବାସ କରନ୍ତି। କଣ ଆପଣମାନେ ଜାଣିଛନ୍ତି କି ଏଇ ଅଞ୍ଚଳରେ ବହୁତ ଏମିତି ଗରିବ ଲୋକ ଅଛନ୍ତି ଯେଉଁମାନେ ବହୁତ କଷ୍ଟ ପାଆନ୍ତି, ହେଲେ ସେମାନଙ୍କ କଥା କେବଳ ଘରେ ହିଁ ସୀମିତ। ନଟୁ ଶୀତ ଦିନରଟିକୁ କେମିତି କାଟିଛି ଚାଲ ଦେଖିବା। ରୁହ ରୁହ, ଆଉ ଇଏ ହେଉଛନ୍ତି, ଏମାନେ ହେଉଛନ୍ତି ଧନୀ ବ୍ୟକ୍ତି, ଯୋଉମାନେ କେବଳ କିଛି ବସ୍ତୁର ଏମାନଙ୍କ ପାଖରେ ଅଭାବ ନଥାଏ। ଦିନରେ ଖଟ ଆଉ ରାତିରେ ନାଲିଆ ପାଣି ମଠ। ସହରର ଲୋକଙ୍କ କଥା କିଛି ନିଆରା, ସବୁ କିଛି କାଚ ଜରି ଭଳି ଚିକମିକ। ହେଲେ ଅସଲରେ କଣ ଏମାନେ ଏମିତିକା ନା ଆଉ କିଛି? କିଛି ଗାଁର ସାଙ୍ଗ ସାଙ୍ଗ ମାନଙ୍କ ସହିତ ଦେଖା ହୁଏ ନଟୁର। ଏତେ ଖୁସିରେ କଟାନ୍ତି ଶୀତ ଦିନ, ବା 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 ବା। ସାଙ୍ଗମାନେ ପଚାରନ୍ତି ନଟୁକୁ, ବା ବା ବା,
କଣ କଥା କିରେ ନଟୁ?
ନଟୁ ସେଇଠୁ କୁହେ, ନଟୁ ତା ଜୀବନ କାହାଣୀକୁ ସମସ୍ତଙ୍କ ସାଙ୍ଗମାନଙ୍କ ସାମ୍ନାରେ କୁହେ। ନଟୁ,
ଜାଣିଛ, ମୋ ପିଲାଦିନେ ଶୀତ ଦିନରେ ଆମ ଗାଁରେ ଚାଷବାସ ହୁଏ। ଧାନ ଚାଷଠୁ ଆରମ୍ଭ କରି ପରିବା ଚାଷ ପର୍ଯ୍ୟନ୍ତ। ଘର ଅଭାବ ଯୋଗୁ ଆମ ବାଡିରେ ଛତୁ ହେଉ କି କାକୁଡି, ଜହ୍ନି ମିଲି କରି ଖାଉ ସଭିଏଁ ମିଶି।
ସେଇଠୁ ନଟୁର ଝିଅ ସାଙ୍ଗ ମିଟୁନା କୁହେ,
କିନ୍ତୁ ତୁ ଜାଣିଛୁ, ଶୀତ ଦିନ ଆସିଲେ କିନ୍ତୁ ଭାରି ମଜା ଲାଗେ। କହନି ଆଉ, ଗରମରେ ପୋଷାକ, ଖାଇବା ପୁରାପୁରି ସୁଆଦିଆ, ପୁରା ଟେଷ୍ଟି ଟେଷ୍ଟି। ଭାବିଲା ବେଳକୁ ପାଟିରୁ ଖାଲି ଲାଳ ଗଡି ଯାଉଛି। ଓହୋ, ସେ ଦିନ ଗୁଡାକ ଭାବିଲେ କ୍ଷଣି କଣ କଣ ହେଇଯାଉଛି ମୋର। Maggi, chowmein, pasta, chilli, soup, କି ମଜା!
ନଟୁ ସେଇଠୁ କୁହେ,
କିନ୍ତୁ ଆମ ଗାଁରେ ଏଇସବୁ ନାହିଁ, ଏଗୁଡାକ କଣ ଯେ ମୁଁ ତ ଜାଣିନି।
କାରଣ ମିଟୁନା ଗୋଟିଏ ଧନୀ ଘରର ଝିଅ, ତାକୁ ଗରିବ ଘରର କଷ୍ଟ ଜଣା ପଡିବ କେମିତି? ସେ ଶୀତ ଦିନେ ତା ମାମୁଁ ଘରକୁ ବୁଲିବାକୁ ଆସିଥିଲା ଆଉ ସେଇଠୁ ତାର ନଟୁ ସାଙ୍ଗରେ ଦେଖା ହେଇଯାଇଥିଲା। ସେଇଠୁ ନଟୁ ମିଟୁନାର କଥା ଶୁଣି ଟିକେ ହସିଲା।
ଜାଣିଛୁ ମିଟୁନା, ତୁ ଏଥର ଶୀତ ଦିନ ତ ଆମ ଗାଁରେ କାଟିକି ଯିବୁ।
ମିଟୁନା ସବୁଦିନେ ନଟୁ ଘରକୁ ଆସେ ଆଉ ନଟୁ କଣ ସବୁ ପ୍ରତ୍ୟେକ ଦିନ କରୁଛି ତାକୁ ସେ ସବୁକୁ ଲକ୍ଷ୍ୟ କରି ଆଉ ତା ସାଙ୍ଗରେ ସାଙ୍ଗରେ ରୁହେ। ସେଇଠୁ ନଟୁର ମା ନଟୁକୁ ଖାଇବାକୁ ଡାକନ୍ତି।
ଆରେ ନଟୁ, ଖାଇବୁ ଆଜି, ଆସେ।
ସେଇଠୁ ନଟୁ କୁହେ,
ମୁଇଁ ଯାଉଛି ମା। ମା, ତୁଇ ପଖାଳଟା ବାଢି କଲି ରଖିଥା।
ମା କୁହନ୍ତି,
ହଉ ହଉ, ଆସେ ଆସେ, ଜଲ୍ଦି ଆସେ, ଶୁଖୁଆ ପୋଡାଟା ଥଣ୍ଡା ହେଇଗଲେ ଯେ ନଟୁ, ଆସେ।
ତାପରେ ଦୁହେଁ ବସି ପଖାଳ ସାଙ୍ଗକୁ ଶୁଖୁଆ ପୋଡା, ଓହୋ ହୋ ହୋ, ଆଳୁ ପୋଡା, ପନିପରିବା ଭଜା ବସି ଖାଆନ୍ତି। କି ମଜା ଆଉ ଆନନ୍ଦ ସହକାରେ ବସି ଖାଉଥାଏ ନଟୁ। ହେଲେ କଣ, ହେଲେ ମିଟୁନା ଏଇ ସବୁ ଖାଇବା ଦେଖି ତାକୁ ଗୋଟିଏ କେମିତି ଅଜବ ଅଜବ ଲାଗୁଥାଏ। ମନେ ମନେ ମିଟୁନା କୁହେ,
ଏହେ, ଇ କି ଖାଇବା ଲୋ ମା! ଏ ବୁଆ, ମୁଇଁ ତ ଏମିତି ଖାଇବା କେବେ ନାଇଁ ଖାଇଲି ଯେ।
ସେଇଠୁ ନଟୁ ଜାଣି ସାରିଥିଲା ମିଟୁନାର ମୁହଁ ଦେଖିକି ଏଇ ସବୁ ଖାଇବା କେବେ ହେଲେ ନାଇଁ ଖାଇଛି ବୋଲି। ସେଇଠୁ ମିଟୁନାକୁ ଡାକି ନଟୁ କୁହେ,
ମିଟୁନା, ଆସେ ବସି ଖାଇବା ଯେ।
ମିଟୁନା ଖାଇବାକୁ ବସିଲା ନାକ ଟେକି ଟେକି। ତାପରେ ପଖାଳ ଗଣ୍ଡାଏ ଯେମିତି ନେଇଛି ସେମିତି ନେଇ ତ ଆଉ ଶୁଖୁଆ ଝୋଳ।
ଓହୋ, କି ଟେଷ୍ଟି!
ମିଟୁନା କୁହେ,
ଏ ବୁଆ, କି ମଜା ବେ ନଟୁ, ମୁଇଁ ତ ଏମିତି ଖାଇବା କେବେ ନାଇଁ ଖାଇଲି ବେ। ଓ ମା ଗୋ, କି ଟେଷ୍ଟି!
ସେଇଠୁ ମିଟୁନା ହାଉ ହାଉ କରିକି,
ଓହୋ, ପଖାଳ କି ଟେଷ୍ଟି ମିଟୁ, ନଟୁ, ମୁଁ ତ କେବେ ଖାଇ ନାଇଁ ଖାଇଲି।
ହାଉ ହାଉ କରି ସବୁ ପଖାଳ ଶୁଖୁଆ ତକ ସବୁ ଖାଇଦେଲା ମିଟୁନା। ଏଇ ଦୃଶ୍ୟ ଦେଖି ନଟୁର ଘର ଲୋକେ ସବୁ ହସିବାରେ ଲାଗିଲେ। ଖାଇସାରି।
ଗାଁ ଆଡକୁ ବୁଲିବାକୁ ବାହାରିଲେ ଦୁହେଁ। ଗାଁର ସମସ୍ତେ କିଏ କୁଟା ପତ୍ର ଜାଳି ନିଆଁ ସେକି ହଉଛି ତ ଆଉ କିଏ ମାଛ ଭାଜୁଛି, ଆଉ କିଏ ବିନା ପୋଷାକରେ କାମକୁ ଗାମୁଛା ଗୁଡେଇ ହୋଇ କାମକୁ ବାହାରୁଛି, ଆଉ କିଏ କିଏ ଗାଁର ବୃଦ୍ଧ ଲୋକମାନେ ବସି ସକାଳେ ସକାଳେ ହାଣ୍ଡିଆ ମଦ ଟେକି ଦେଇ କିସମ କିସମର ପ୍ରବଚନ ସାଙ୍ଗକୁ ଓହ ହନି ସିଂର ଗୀତ, ଓହୋ ଦେଖିବାକୁ କି ବେଶ ଆଉ ଆନନ୍ଦ। ଆଉ କିଏ ଗାମୁଛା ଗୋଡେଇ ହେଇ ଜାଲ ଖଣ୍ଡେ ଧରି ପୋଖରୀକୁ ମାଛ ଧରିବାକୁ ଯାଉଛି। ଦୃଶ୍ୟ ହଉଛି ମିଟୁନା ଦେଖିବ ଏସବୁ। କିଏ ଛୁଆ କାଖେଇ ବୁଲିବାକୁ ଯାଉଛି ତ ଆଉ କିଏ ନିଜର ଖଳାରେ ହଳିଆରେ ଧାନ ବୁଲାଉଛି, ଆଉ କିଏ ଘାସ କାଟିବାକୁ ଯାଉଛି, ଆଉ କିଏ କିଏ କାଠ ସାଉଁଟୁଛନ୍ତି, ଆଉ କେହି କେହି ପିଲାମାନେ ଥଣ୍ଡାରେ ଗାଁ ଦାଣ୍ଡରେ ଧାଇଁ ବୁଲୁଛନ୍ତି, ଆଉ କେହିଙ୍କ ନାକରେ ସିଙ୍ଗାଣି ମଧ୍ୟ ବହୁଛି। ପିଲାମାନେ ଟାୟାର ଧରି ଗାଁ ଦାଣ୍ଡରେ ଖେଳୁଛନ୍ତି। ଆଉ କେହି ମା ମାନେ ଗରିବ ପରିବାର ହୋଇଥିବାରୁ ସେମାନଙ୍କର ପିଲାମାନଙ୍କୁ ଠିକ ସେ ଖାଇବାକୁ ବି ଦେଇପାରନ୍ତିନି। ସେମାନେ କେବଳ ଭାତ ଡାଲି ସହିତ ଆଉ ଶାଗ ମଧ୍ୟ ଦେଇଥାନ୍ତି। ଏମିତି ବି ହୁଏ ତରକାରୀ ରାନ୍ଧିବା ପାଇଁ ସେମାନଙ୍କ ପାଖରେ ଚୁଲି ଅଛି ତ ଚାଳ ଅଛି, ଜାଳ ଅଛି, ରାନ୍ଧିବାକୁ ତେଲ ନାହିଁ। ସେଥିପାଇଁ ସେମାନେ ବେଳେ ବେଳେ ପୋଡି କରି ବି ଖାଇଦିଅନ୍ତି, ତା ବି ପୁଣି ମାଛ ପୋଡା। ଏଇ ସବୁର ଦୃଶ୍ୟ ଦେଖି ମିଟୁନାର ମନ ପ୍ରଶ୍ନ ସୃଷ୍ଟି ହେଲା। ହେଲେ ସେ କଣ ତା ପ୍ରଶ୍ନର ଉତ୍ତର ଖୋଜିବ ବା କୋଉଠୁ? ସେଇଠୁ ନଟୁ କୁହେ,
ହେଲୋ ମିଟୁନା, ଦେଖ ଆମ ଗାଁରେ ଆଜି ମକର ମେଳା ହୁଏ, ଆମ ଆଦିବାସୀ ସମ୍ପ୍ରଦାୟର ସବୁଠୁ ବଡ ପର୍ବ। ଚାଲ ତୋର ମୋର ଆଜି ନାଟ ଦେଖିବାର ଲାଗି ଯିବା।
ମିଟୁନା ସେଇଠି କୁହେ,
ହଉ ଚାଲ ଯିମା।
ସାଙ୍ଗ ହେଇଗଲେ ମକର ମେଳା। ସେଠାରେ କେତେ ସାରା ନାଟ ହେଉଥାଏ। ମେଳାରେ ଭଳିକି ଭଳି ନାଚ ଆଉ ଗୀତ। ତାକୁ ଦେଖି ମିଟୁନାର ମନ ବଳିଲା। ସେ ବି ସାଙ୍ଗ ହେଇ ନାଚ ଗୀତ କଲା। ମେଳାରେ ଭଳିକି ଭଳି ଜିନିଷ ସବୁ କିଣାକିଣି କଲା। ସାଙ୍ଗ ହେଇ ଘରକୁ ଫେରିଲେ। ସେଇଠୁ ମିଟୁନା କାଲି ସକାଳ ବେଳା ତା ମାମୁଁ ଘର ମାମୁଁ ସାଙ୍ଗରେ ତାଙ୍କ ଘର ସହର ସମ୍ବଲପୁରକୁ ପଳେଇଗଲା। ନଟୁର ମନ ଏଣେ ଭାରି ଦୁଃଖ। ମିଟୁନା ଘରେ ପହଞ୍ଚି ମାଙ୍କୁ କୁହେ,
ମା, ମା। ହଁ କହ।
ମିଟୁନା କୁହେ,
ମା ଜାଣିଛ, ମୁଇଁ ଯେତକ ଦିନ ମାମୁଁ ଘର ଗାଁରେ ଥିଲି ନା, ମାମୁଁ ଘର ଗାଁ କଥା ମୋର ଭାରି ମନେ ପଡୁଛି।
ମା କୁହନ୍ତି,
ହଁ ସେମିତି ହବ, ମୁଁ ଯେତେବେଳେ ତୋ ମାମୁଁ ଘରୁ ଆସେ ମୋର ବି ଏମିତି କିଛି ଦିନ ମନ ଦୁଃଖ ହୁଏ, ତାପରେ ସବୁ କିଛି ଆଗ ଭଳି ହେଇଯାଏ।
ହେଲେ ମିଟୁନାର ମନ କଥା ମାନୁନଥାଏ। ସେ ତା ମାମୁଁ ଘରୁ ଯାହା ସବୁ ଦେଖିଛି ତା ମନରେ କେବଳ ସେଇ କଥା ଗୁଡାକ ଘାଣ୍ଟି ହେଉଥାଏ। ନୀତି ଦିନରେ ଯାହା ସବୁ ସେ କାମ କରେ ପ୍ରତ୍ୟେକଟି କଥା ସେ ମନେ ମନେ ବୋଲି ଭାବୁଥାଏ। ସେ ସବୁ କିଛି ସମାନ ନୁହେଁ ବୋଲି ମନେ କରେ ନାହିଁ। ସେ ଭାବିବାକୁ ଲାଗିଲା ସେ କେମିତି ଖାଉଥିଲା, ଭାତ ରୁଟି ଅଣ୍ଡା ମାଛ ମାଂସଠୁ ଆରମ୍ଭ କରି ଆଉ ଜର ହେଲେ ଭଲ ଚିକିତ୍ସା, ଭଲ ଡ୍ରେସ, ଭଲ ସ୍କୁଲ, ଭଲ ପକ୍କା ଘର, ନରମ ରେଶମ ଆଉ ଗରମ ଜିନିଷ, ଗାଡି ମଟର ସେଇ ଘୁଁ ଘୁଁ ଆବାଜ, ସେ ସବୁ ଭାବିବାରେ ଲାଗିଲା ଆଉ ମନେ ମନେ କଲା,
ସତରେ କେତେ ଭଲ ଥିଲା ମୋ ମୟୂରଭଞ୍ଜ, ମୋ ମାମୁଁ ଘର ଗାଁ। ସେଠି ଜଙ୍ଗଲ ହେଇପାରେ, କିନ୍ତୁ କେତେ ଶାନ୍ତି ଆଉ ଆନନ୍ଦ।
ଏଇ ବର୍ଷ ଯାଇ ଆର ବର୍ଷ ହେଲା। ସେ ଠିକ କଲା ଯେ ତାର ମାମୁଁ ଘର ଗାଁକୁ ଯିବ ବୋଲି, ଆଉ ସେଇଠି ତାର ନିଜର ପାଠ ପଢିବା ସାଙ୍ଗେ ସାଙ୍ଗେ ସେଇଠି ରହିବ। ସେ ବି ଠିକ ସେଇଆ କଲା। ତାକୁ ଦେଖି ନଟୁ ବହୁତ ଖୁସି ହେଲା। ଦୁହେଁ ଭାବିଛନ୍ତି କିଛି ଶୀତ ଦିନର ଭେଦଭାବ ନ ରଖି ଶୀତ ଦିନଟିକୁ ଆରାମସେ କଟାଇଲେ। ତା ସାଙ୍ଗରେ ମିଟୁନା କିଛି ଗରିବ ଲୋକଙ୍କ ପାଇଁ ଗରମ ପୋଷାକ ନେଇ ଆସିଥିଲା ଆଉ ସମସ୍ତଙ୍କ ମଧ୍ୟରେ ବାଣ୍ଟି ଦେଲା। ଗାଁର କିଛି ଲୋକ ମିଟୁନାର କାମ ଦେଖି ବହୁତ ପ୍ରଶଂସା ମଧ୍ୟ କଲେ। ଆଉ ସେ ବି ଧନୀ ଗରିବଙ୍କ ଭେଦଭାବ ନ ରଖି ଶୀତ ଦିନଟିକୁ ଖୁବ ଆନନ୍ଦରେ କଟାଇଲା। ତେଣୁ ଆମେ ଅନ୍ୟମାନଙ୍କ ଭଳି ନ ହୋଇ ମିଟୁନା ଆଉ ନଟୁ ଭଳି ହେବା ଉଚିତ। ଧନ୍ୟବାଦ। ଯେଉଁମାନେ ଆମ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, କୋଉ କୋଉ ଡିଷ୍ଟ୍ରିକ୍ଟରୁ ଆମ ଲିଙ୍କ ତଳେ ଆପଣମାନଙ୍କର ନାଁ ଲେଖିଦେବେ କମେଣ୍ଟ ସେକ୍ସନରେ।